ଲ୍ୟାଣ୍ଡଫଲ୍ କଲା ବାତ୍ୟା ସିତ୍ରାଙ୍ଗ। ଗତକାଲି ରାତିରେ ବାଂଲାଦେଶର ବରିଶାଲ ନିକଟରେ ସ୍ଥଳଭାଗ ଅତିକ୍ରମ କରିଛି। ରାତି 9:30ରୁ 11:30 ଭିତରେ ବାଂଲାଦେଶ ଉପକୂଳ ବରିଶାଲ ନିକଟ ତିନିକୋଣା ଓ ସାନ୍ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା। ଏହାପରେ ଦୁର୍ବଳ ପଡ଼ି ଡିପ୍ ଡିପ୍ରେସନ୍ ହୋଇଛି ସାମୁଦ୍ରିକ ଝଡ଼। ଆସନ୍ତା 3 ଘଣ୍ଟାରେ ଡିପ୍ରେସନ୍ ଏବଂ ପରବର୍ତ୍ତୀ 6 ଘଣ୍ଟାରେ ହେବ ୱେଲମାର୍କ ଲୋ ପ୍ରେସର। ଏବେ ବାଂଲାଦେଶର ଢାକାଠାରୁ 90 କିଲୋମିଟର ଉତ୍ତର ପୂର୍ବ ଓ ଅଗରତାଲାଠାରୁ 60 କିଲୋମିଟର ଉତ୍ତର ଉତ୍ତର ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ଅଛି। ଗଭୀର ଅବପାତ ଏବଂ ବାତ୍ୟା ପ୍ରଭାବରେ ବଙ୍ଗୋପସାଗରରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ବର୍ଷା ଓ ପବନ ହୋଇଥିଲା। ପଶ୍ଚିମ କେନ୍ଦ୍ରୀୟ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ବେଗ ଘଣ୍ଟା ପ୍ରତି ରହିଥିଲା 100 କିଲୋମିଟର। ବାଂଲାଦେଶର 6ଟି ଜିଲ୍ଲାରେ ପ୍ରଭାବ ଦେଖାଇଛି ବାତ୍ୟା ସିତ୍ରାଙ୍ଗ। ପାଣିପାଗ ବିଭାଗ ସୂଚନା ଅନୁସାରେ ଘଣ୍ଟା ପ୍ରତି 88 କିଲୋମିଟର ବେଗରେ ପବନ ବହିଥିଲା। ସମୁଦ୍ରରେ ଉଠିଥିଲା 5ରୁ 8 ଫୁଟ ଜୁଆର। ବାଂଲାଦେଶର ଉପକୂଳ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ବର୍ତ୍ତମାନ ସୁଦ୍ଧା ବାତ୍ୟାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ବହୁ ସ୍ଥାନରେ ରାସ୍ତା କ୍ଷତିଗ୍ରସ୍ତ ହୋଇଥିବା ବେଳେ ବିଦ୍ୟୁତ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବହୁ ଘର ଭାଙ୍ଗିଥିବା ବେଳେ ବ୍ୟାପକ ଫସଲ ନଷ୍ଟ କରିଛି ବାତ୍ୟା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଲ୍ୟାଣ୍ଡଫଲ୍ କଲା ସିତ୍ରାଙ୍ଗ ଏବଂ ଦୁର୍ବଳ ବି ହେଲା, କିନ୍ତୁ ଅନେକ କ୍ଷୟକ୍ଷତି ମଧ୍ୟ ରଚାଇଛି। ବର୍ତ୍ତମାନ କିଭଳି ଦେଖୁଛନ୍ତି ପରବର୍ତ୍ତୀ ଗତିପଥ ଏହାର?
ନମସ୍କାର। ବର୍ତ୍ତମାନ ସେ 40 କିଲୋମିଟର ପୂର୍ବରେ ରହୁଛି ଢାକା ଅଞ୍ଚଳରୁ ଆଉ ବହୁତ ରାପିଡଲି ୱିକ୍ ହଉଛି। ମତେ ଲାଗୁଛି ବର୍ତ୍ତମାନ ଡିପ୍ ଡିପ୍ରେସନ ଷ୍ଟେଜରେ ପହଞ୍ଚିଗଲାଣି ଆଉ ବହୁତ ଜଲ୍ଦି ବି ପ୍ରୋଗ୍ରେସ କରୁଛି। ନିୟର ଆବାଉଟ 50 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ ଗତି କରୁଛି ଆଉ ତାର ୱିଣ୍ଡ ସ୍ପିଡ ସେଠି 40ରୁ 50 କିଲୋମିଟର ପର ଆୱାର ଅଛି। ଆପଣ ଯେମିତି କହିଲେ, ବର୍ତ୍ତମାନ କାଜୁଆଲିଟି ଅଲମୋଷ୍ଟ 8ଟା 9ଟା ପହଞ୍ଚିଲାଣି, ମୋଷ୍ଟଲି କାନ୍ଥ ଭାଙ୍ଗିବାରୁ କି ଗଛ ପଡ଼ିବାରୁ। ଆଉ ନିୟର ଆବାଉଟ 1 କ୍ରୋର ଲୋକଙ୍କୁ ଇମ୍ପାକ୍ଟ କରିବ ଆଉ ପ୍ରବଳ ବର୍ଷା ଦେବାର ସମ୍ଭାବନା ରହୁଛି ବାଂଲାଦେଶ ଆଉ ଆମର ନର୍ଥ ଇଷ୍ଟ ଷ୍ଟେଟ୍ସ ମାନଙ୍କରେ, ଯେମିତି ଆସାମ, ଅରୁଣାଚଳ, ତ୍ରିପୁରା, ମେଘାଳୟ ଅପ୍ ଟୁ ଭୁଟାନ ବର୍ଷା ଦବ। ଆଉ ତାର ଲାଇଫ ସାଇକେଲ ଯୋଉ 17 ଅକ୍ଟୋବର ଆରମ୍ଭ ହେଇଥିଲା, ମତେ ଲାଗୁଛି ଆଜି ତାର ଲାଇଫ ସାଇକେଲ ସରିବ।
ସାର୍, ବର୍ତ୍ତମାନ ଇଏ କେଉଁ କ୍ୟାଟାଗୋରୀର କ୍ଷତି ପହଞ୍ଚାଇ, ବର୍ତ୍ତମାନ ଯେଉଁ କ୍ଷତି ହୋଇଛି ତାହା କେଉଁ କ୍ୟାଟାଗୋରୀର?
ନାଇଁ, ଏଇଟା ତ ଜଷ୍ଟ ସାଇକ୍ଲୋନିକ ଷ୍ଟର୍ମ ଥିଲା, କିନ୍ତୁ ବହୁତ କମ୍ପାକ୍ଟ ଏରିଆରେ ଥିଲା ଆଉ ଡାଇରେକ୍ଟଲି ବାଂଲାଦେଶ ଉପରେ ଚାଲିଗଲା। ତେଣୁ ପାଇଁ କି ଯୋଉଟା 80ରୁ 100 କିଲୋମିଟର ଯୋଉ ୱିଣ୍ଡଟା ସେଇଟା ବାଜିଥିବ ଆଉ ସେଇଥିପାଇଁ କି ଇମ୍ପାକ୍ଟ ରହିଛି। ମତେ ଲାଗୁଛି ଯଦିଓ 5 ଲକ୍ଷ ଲୋକଙ୍କୁ ଇଭାକୁଏଟ କରାହେଇଥିଲା, କିନ୍ତୁ କିଛିଟା ବୋଧେ ଏକ୍ସପୋଜର ରହିଲା, ଯାହାଫଳରେ କି 8ଟା କାଜୁଆଲିଟି, ଢାକାରେ ବି ଗୋଟେ କାଜୁଆଲିଟି ହେଇଛି ୱାଲ କୋଲାପ୍ସ ଯୋଗୁ। ଆଉ
ବାଂଲାଦେଶ ଉପକୂଳ ଅନେକ କ୍ଷୟକ୍ଷତି ଘଟିଛି ଏବଂ ଅନେକ ସ୍ଥାନରେ ଗଛ ଉପୁଡ଼ିଛି, ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି, ଘର ଭାଙ୍ଗିଛି, ବ୍ୟାପକ ଫସଲ ନଷ୍ଟ ହୋଇଛି ମଧ୍ୟ। ଆପଣ ଦେଖୁଛନ୍ତି ଯେ ଯେମିତିକି ଲ୍ୟାଣ୍ଡଫଲର ଯେଉଁ ଆକଳନ କରାଯାଇଥିଲା ପ୍ରଫେସର ପଟ୍ଟନାୟକ, ତାହା ଏକଦମ ସଠିକ?
ହଁ, ଲ୍ୟାଣ୍ଡଫଲ ଯାହା ଆକଳନ କରାଯାଇଛି, ସାଇକ୍ଲୋନିକ ଷ୍ଟର୍ମ ଭାବରେ ଲ୍ୟାଣ୍ଡଫଲ କରିବ। କଥା ହଉଛି କଣ କି ଲ୍ୟାଣ୍ଡଫଲଟା ରାତିରେ କରୁଛି ତ ରାତିରେ ଆହୁରି ଅସୁବିଧା ହୁଏ। ଯଦି ଆପଣଙ୍କର ଦିନ ବେଳା ଲ୍ୟାଣ୍ଡଫଲ କରିବ, ତାର ଇମ୍ପାକ୍ଟ ଟିକେ ଅଲଗା ଟାଇପର ଥାଏ। ରାତିରେ ଆହୁରି କମ୍ପ୍ଲିକେଟେଡ ସିଚୁଏସନ ସୃଷ୍ଟି କରେ। ସେଇଥିପାଇଁ କି ମିଡନାଇଟ ଲ୍ୟାଣ୍ଡଫଲ ହେଇଛି ଆଉ ଯାହା ଫଳରେ କି କାଜୁଆଲିଟି 8ଟା ହେଇଛି। କିନ୍ତୁ ମତେ ଲାଗୁଛି ବର୍ଷାର ପ୍ରଭାବ ରହିବ, ଆଜି ଆଉ କାଲି ରହିବ ଆଉ ତାପରେ ଆର ଲାଇଫ ସାଇକେଲ ଏଣ୍ଡ ହବ।
ସାର୍, ନିର୍ଦ୍ଦିଷ୍ଟ ଯେଉଁ ସମୟ କୁହାଯାଉଥିଲା ତାଠୁ ଟିକେ ଆଗକୁ ଲ୍ୟାଣ୍ଡଫଲ କରିବାର ସମୟ ଦେଖିବାକୁ ମିଳୁଛି?
ହଁ, ଆପଣ ସେଇଟା ଗୋଟେ ଟେକ୍ନିକାଲ କଲ୍ ନେବେ, ଗୋଟେ ରେଞ୍ଜ ଦିଆଯାଏ ଏଇ ସମୟ ଭିତରେ। ମତେ ଲାଗୁଛି ସେଇ ରାତି ସନ୍ଧ୍ୟାରୁ ନେଇକି ରାତି ଭିତରେ କି ଅର୍ଲି ମର୍ଣ୍ଣିଂ ଭିତରେ ହିଁ ଲ୍ୟାଣ୍ଡଫଲ ହେଇଛି, କାରଣ ସେ ବହୁତ ଜଲ୍ଦି ପ୍ରୋଗ୍ରେସ କଲା। ଯେତେବେଳେ ସେ ବାଂଲାଦେଶ କୋଷ୍ଟ ପାଖାପାଖି ହେଲା, ସେ ଅଲମୋଷ୍ଟ 20ରୁ ନେଇକି 30 କିଲୋମିଟର, ଅବିକା 50 କିଲୋମିଟର ବେଗରେ ଆଗକୁ ବଢୁଛି। ବହୁତ ୱିକ୍ ଷ୍ଟର୍ମ, ସେ ଷ୍ଟିୟର ହେଇଯାଉଛି କ୍ୱିକଲି। କିନ୍ତୁ ଯେହେତୁ ସେ ଗୋଟେ ସାଇକ୍ଲୋନିକ ଷ୍ଟର୍ମର ରଖିଛି ଆଉ ବହୁତ କମ୍ପାକ୍ଟ ଏରିଆରେ ତାର ୱିଣ୍ଡ ରଖିଛି, ଷ୍ଟର୍ମ ସର୍ଜ ବି ଦେଇଛି, ଆରାଉଣ୍ଡ 5-6 ଫିଟର ଷ୍ଟର୍ମ ସର୍ଜ ଦେଇଛି ଆଉ ୱିଣ୍ଡର ପ୍ରଭାବଟା ଟିକେ ମାଇଲ୍ଡ ଅଛି, କିନ୍ତୁ ତଥାପି କାଜୁଆଲିଟି ତ କରିଛି ଆଉ ବର୍ଷାର ପ୍ରଭାବ ରହିବ। ତେଣୁ ଆହୁରି 24 ଘଣ୍ଟା ଆର ଇମ୍ପାକ୍ଟ ରହିବ, ତାପରେ କ୍ଲିୟର ଆଉଟ୍ ହବ।
ନିହାତି ସାର୍, ମତ ଏହା ମଧ୍ୟ କୁହାଯାଇପାରେ ଯେ ପବନର ବେଗ ସେତେବେଳେ ଆପଣ କିଭଳି ଦେଖୁଥିଲେ ଏବଂ ଏହା ସହିତ ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟାଇଛି, ସୂଚନା ପହଞ୍ଚୁଛି ମଧ୍ୟ।
ଆଜ୍ଞା, ସିଷ୍ଟମଟା ମ୍ୟାଚିଓର କଲାନି। ତାର କାରଣ ରହିଲା 17ରୁ ଯୋଉ 23 ପିରିୟଡ ରହିଲା, ସେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ସହିତ ଆଟାଚ ହେଇକି ରହିଲା। ଆମର ଯୋଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ।
ଆଉ ସିଏ ଆଟାଚ ସାରୁ ସାରୁ ସେ 22 ତାରିଖ, 23 ତାରିଖ ହେଇଗଲା। 23 ତାରିଖ ବେଳକୁ ସିଏ ହେଡ୍ ବେରେ ପହଞ୍ଚିଗଲାଣି। ହେଡ୍ ବେରେ ଉତ୍ତର ପଶ୍ଚିମ ଦିଗରୁ ପ୍ରବଳ ମାତ୍ରାରେ ଆମର ଯୋଉ ଶୁଷ୍କ ଆଉ ଥଣ୍ଡା ବାୟୁ ଆସୁଛି, କଣ୍ଟିନ୍ୟୁଅସ ଲ୍ୟାଣ୍ଡ ଇଣ୍ଟରାକ୍ସନ କରୁଛି। ତାପରେ ତାର ଯେହେତୁ ଏଟ୍ରଫ ଇଣ୍ଟରାକ୍ସନ ହଉଛି, ଆଉ ମ୍ୟାଚୁର କରିବା ପାଇଁ ସୁଯୋଗ ନାହିଁ, କାରଣ ବାୟୁର ଚଳନ ବହୁତ ହଷ୍ଟାଇଲ ରହିଲା, ବିପରୀତ ପରିସ୍ଥିତି ରହିଲା। ତେଣୁ ସେତିକି ହିଁ ଯିବ, ସାଇକ୍ଲୋନିକ ଷ୍ଟର୍ମ ଗୋଟେ ଯିବ। କିନ୍ତୁ କେନ୍ଦ୍ରୀୟ ବଙ୍ଗୋପସାଗର ତା ପାଖରେ ଅପରଚୁନିଟି ଥିଲା ଗୋଟେ ମେଜର ସାଇକ୍ଲୋନ ହବା ପାଇଁ, କିନ୍ତୁ ଯାହା ହଉ ବର୍ତ୍ତମାନ କିନ୍ତୁ କ୍ୟାଜୁଆଲିଟି, ଅନଫର୍ଚୁନେଟଲି କ୍ୟାଜୁଆଲିଟି ହେଇଛି। ଆଉ ବର୍ତ୍ତମାନ ପୁଣି ଆମେ ଦେଖିବା ନଭେମ୍ବର ଫାର୍ଷ୍ଟ ୱିକରେ ଗୋଟେ 6-7 ପରେ ଗୋଟେ ସିଷ୍ଟମ ଡେଭଲପ ହେଇପାରେ, ଆଉ ନଭେମ୍ବର ଲାଷ୍ଟ ୱିକରେ ବି ସିଷ୍ଟମ ଡେଭଲପ ହେଇପାରେ। ତେଣୁ ନଭେମ୍ବର ବଙ୍ଗୋପସାଗରରେ ବିଜି ରହିବ।
ଆଚ୍ଛା ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।